ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳେଶ୍ୱର ଗ୍ରାମର କୃଷ୍ଣଚନ୍ଦ୍ର ଭୂୟାଁ, ବୟସ 32 ବର୍ଷ, ଯକୃତ ରୋଗରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ହାଇଦ୍ରାବାଦସ୍ଥିତ ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଙ୍କ କହିବା ମୁତାବକ କୃଷ୍ଣଙ୍କ ସୁସ୍ଥ ହେବାର ଏକମାତ୍ର ମାଧ୍ୟମ ହେଉଛି ଯକୃତ ପ୍ରତିରୋପଣ। ଏନେଇ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ଏତେ ଟଙ୍କା ଖର୍ଚ୍ଚ କରି ଯକୃତ ପ୍ରତିରୋପଣ କରିବା କୃଷ୍ଣଙ୍କ ପରିବାର ପକ୍ଷରେ ସମ୍ଭବପର ନୁହେଁ। ଏନେଇ ସେ ସହାୟତା ପାଇଁ ନିବେଦନ କରିଥିଲେ। ଖବର ପାଇ ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଶ୍ରୀ ସୀତାରାମ ପାଣିଗ୍ରାହୀ କୃଷ୍ଣଙ୍କ ଘରକୁ ଆସି ତାଙ୍କ ବାପାଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ କୃଷ୍ଣଙ୍କ ବାପାଙ୍କ ସହିତ ତାଙ୍କର ପୁଅର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଲୋଚନା କରିବା ସହ ଆଗାମୀ ଦିନରେ ସହାୟତା କରିବେ ବୋଲି କହିଛନ୍ତି। ଏଥିରେ ପୂର୍ବତନ ବିଜେଡି ଛାତ୍ର ରାଜ୍ୟ ସମ୍ପାଦକ ତଥା ଆସିକା ଲୋକସଭା ସାଂସଦ ବେଗୁନିଆପଡ଼ା ବ୍ଲକ ପ୍ରତିନିଧି ଦିନେଶ କୁମାର ମହାରଣା, ରାଜେନ୍ଦ୍ର ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ପାଣିଗ୍ରାହୀଙ୍କ ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀମାନେ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଆଇୟୁଆଇଏ ନ୍ୟୁଜ୍।